ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ଫେରି ଆସିବ ତା ନିଜ ପ୍ରକୃତ ଘରକୁ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଡକ୍ଟର ଜ୍ୟୋତି କତି ଫୋନ କରିଥିବ କି ତମର କିଡନୀ ଜଣେ ଡୋନର ମିଳିଯାଇଛି, ସେ କିଏ ହେଲା ପବନ। ତାପରେ ଡକ୍ଟର ତ ପବନକୁ ଜାଣିନି ଆଉ ଜ୍ୟୋତି ବି ଜାଣିନି ପବନ କିଏ ମୋ ଜୀବନକୁ କିଡନୀ ଦବ। ଡକ୍ଟର ସେ କଥା ଜାଣି ଯାଉ। ଏପଟେ ପଟେ ପବନର ବି ୟାଦାସ ପଳେଇ ଯାଇଛି, ମାନେ ତାର ଆଉ ସ୍ମରଣ ଶକ୍ତି ପଳେଇ ଯାଇଛି। ଡକ୍ଟର କଣ କରିବ ନା ପବନକୁ ସେଇ ଘରକୁ ପଠେଇବ ଯୋଉ ଘରେ କିଡନୀ ଡୋନେଟ କରିବ। ଯେତେବେଳେ ପବନ ସେ ଘର ସାମ୍ନାକୁ ଆସିକି ଦେଖିବ, ଆଉ ହଠାତ୍ ପବନ ମୁଣ୍ଡ କଣ ହବ ଆଉ ପବନ ସବୁ କିଛି ଧୀରେ ଧୀରେ ମନେ ପଡିବ, ଇଏ ଘରେ ମୋର କଣ ସବୁ ଘଟିଥିଲା। ପବନ ସେ ଘରୁ ଛୋଟରୁ ବଡ ହେଇଛି ଆଉ ସମସ୍ତ ସହିତ ମିଶିଛି, ସେ ସବୁ ଧୀରେ ଧୀରେ ପବନର କଥା ମନେ ପଡିବ। ବଟ ପବନକୁ ପୁରା ଟୋଟାଲ ଠିକ କଥା ମନେ ପଡିବନି। ତାପରେ ପବନ କହିବ, ନାଇଁ, ମତେ ଯାହା ବି ହଉ ଏ ଘର ଭିତରୁ ଯିବାକୁ ପଡିବ, କଣ ପାଇଁ ଏମିତି ସବୁ ମୁଁ ଭାବୁଛି ମୁଁ ଜାଣିନି। ଯେତେବେଳେ ପବନ ଯାଉଥିବ ଆଉ ସେପଟେ ପଟେ ଅଂଶ ସବୁ ଜାଣି ଦେଇଥିବ କି ଜଣେ କିଏ କିଡନୀ ଡୋନର ଏ ଘରକୁ ଆସୁଛି ଆଉ ସେ ଜ୍ୟୋତି ଏତେ ବଡ ପ୍ଲାନ କରିଛି, ମୁଁ ଏକଥା ଜାଣିନଥିଲି। ଅଂଶ ଏମିତି ରାଗିକିରି କହିବ, ମୁଁ ସେ କିଡନୀ ଡୋନରକୁ ମୋ ବାଟରୁ ହଟେଇ ଦେବି। ଅଂଶ କଣ ନା ସେ କିଡନୀ ଡୋନର ଯିଏ ପବନ, ଯେତେବେଳେ ସେ ଘର ଭିତରକୁ ଆସୁଥିବ, ଅଂଶ କଣ ନା ଗାଡି ଆଣିବ ତା ଉପରେ ଚଢେଇବା ଲାଗି। ହଠାତ୍ ହିଁ ଚଢେଇଲା ବେଳେ ଜ୍ୟୋତି ଆସି ପହଞ୍ଚିବ ଆଉ ଜ୍ୟୋତି ଚିଲ୍ଲେଇଲା ସମୟରେ ଜୀବନ କଣ କରିବ ନା ପବନକୁ ବଞ୍ଚେଇ ଦବ, ସାଇଡ କୁ ଫୋପାଡ଼ି ଦବ। ପବନ କଣ କରିବ ନା ମୁହଁ ତଳକୁ ମୁହଁ କରି ହାମୁଡି ହେଇ ପଡିବ। ବଟ ପବନ ଜୀବନକୁ ଦେଖିପାରିବନି କି ଜୀବନ ପବନକୁ ଦେଖିପାରିବନି। ତାପରେ ଗାଡି ତଳୁ ବଞ୍ଚିଯିବ ପବନ। ତାପରେ ଅଂଶ କଣ କରିବ ନା ଯେତେବେଳେ ଦେଖିବ କି ଜୀବନ ହରିଆ ଅଛନ୍ତି, ଅଂଶ ଗାଡି ନେଇକିରି ପଳେଇଯିବ। ଏପଟେ ପଟେ ପବନ କଣ କରିବ ନା ସେ ଗୋଟେ ପଙ୍କ, କାଦୁଅ ପଙ୍କ ଭିତରେ ମୁହଁ ପୁରେଇକି ପଡି ଯାଇଥିବ। ଆଉ ଜୀବନ ଯେତେବେଳେ ତାକୁ ଉଠେଇବ ଆଉ ଦେଖିବ ତା ମୁହଁ, ବଟ ଜୀବନ ଚିହ୍ନି ପାରିବନି, କାହିଁକି ନା ପବନ ମୁହଁରେ ପୁରା କାଦୁଅ, ପୁରା ମୁହଁ ବୋଳି ହେଇଯାଇଛି ନା, ଜୀବନ ବିଲକୁଲ ବି ଚିହ୍ନି ପାରିବନି। ଆଉ ତାପରେ ପବନର ତ ସ୍ମରଣ ଶକ୍ତି ନଥିବ ନା, ପବନ ଏମିତିରେ ବି ଚିହ୍ନି ପାରିବନି। ତାପରେ ସେ ଜାଗାରୁ ଜୀବନ ଚାଲିଯିବ ଆଉ ହଠାତ୍ ଆସିକି ଜ୍ୟୋତି ପହଞ୍ଚିବ ଆଉ ଜ୍ୟୋତି କହିବ, ତମେ ହେଲ ସେଇ କିଡନୀ ଡୋନର ନା? ଜ୍ୟୋତି ବି ଚିହ୍ନି ପାରୁନି, କାହିଁକି ନା ମୁହଁରେ କାଦୁଅ ଲାଗିଛି ନା, ଜ୍ୟୋତି ଚିହ୍ନି ପାରୁନି। ତାପରେ ଜ୍ୟୋତି କଣ କରିବ ନା, ହଉ ଠିକ ଅଛି, ତମେ ଚାଲ, ତମ ମୁହଁକୁ ସଫା କରିଦେବି ଆଉ ତମ ପାଖରେ କିଛି ନୂଆ ଡ୍ରେସ ଅଛି, ମୁଁ ନୂଆ ଡ୍ରେସ ଦେଇଦେବି। ତାପରେ ଜ୍ୟୋତି କଣ କରିବ ନା ତାକୁ ନେଇକିରି ସେଇ ପବନକୁ ନେଇକିରି ସେ ଘର ଭିତରୁ ଯିବ। ତ ଆପଣ ମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ଏବେ ପବନକୁ ନେଇକିରି ସବୁ ସତ ସମସ୍ତ ସାମ୍ନାରେ ଧରା ପକେଇବ ଆଉ ମାନସୀକୁ ବିଦା କରିଦବ? ଯଦି ଆପଣ ମାନଙ୍କୁ ଏହା ଲାଗୁଛି, କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ, ନୋ ଲାଗୁଛି ନୋ ଲେଖନ୍ତୁ। ଆଉ ଫୁଲ ଭିଡିଓ ମୁଁ ବହୁତ ଜଲ୍ଦି ଆଣୁଛି। ହଁ ଦର୍ଶକ ବନ୍ଧୁ, ଚ୍ୟାନେଲ ସବସ୍କ୍ରାଇବ କର, ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।